ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଆମେ ରଜ ପର୍ବର କେତେ ଗୁଡ଼ିଏ ନୀତି ନିୟମ ଜାଣିବା। ରଜ ହେଉଛି ଓଡ଼ିଆମାନଙ୍କର ଏକ ବଡ଼ ପର୍ବ। ଏହାକୁ ଝିଅମାନଙ୍କ ପାଇଁ ଏକ ଆନନ୍ଦର ପର୍ବ ବୋଲି ପାଳନ କରାଯାଏ। ରଜ ପର୍ବ 3 ଦିନ ଧରି ପାଳନ କରାଯାଏ। ଚଳିତ ବର୍ଷ ଜୁନ୍ 14 ତାରିଖରୁ ରଜ ପର୍ବ ଆରମ୍ଭ ହେଉଛି ଏବଂ ଏହି ପର୍ବକୁ ଝିଅମାନେ ବହୁତ ଖୁସିରେ ପାଳନ କରନ୍ତି। ପହିଲି ରଜର ପୂର୍ବଦିନ ଝିଅମାନେ ସଜବାଜ ହୋଇଥାନ୍ତି। ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି ଏବଂ ତୃତୀୟ ଦିନ ଭୂମି ଦହନ ଭାବରେ ପାଳନ କରାଯାଏ। ଝିଅମାନେ ନୂଆ ପୋଷାକ ପିନ୍ଧି ଅଳତା, ମେହେନ୍ଦି, ଟିକିଲି, ଚୁଡ଼ି ଇତ୍ୟାଦି ପିନ୍ଧିକି ସଜେଇ ହୋଇ ପିଠା ପଣା ଖାଇ ଏହି ପର୍ବକୁ ପାଳନ କରିଥାନ୍ତି। ରଜରେ ଓଡ଼ିଆ ଘରମାନଙ୍କରେ ବିଭିନ୍ନ ପ୍ରକାରର ପିଠାପଣା ହୁଏ, ମିଠା ଇତ୍ୟାଦି ପ୍ରସ୍ତୁତ ହୋଇଥାଏ ଏବଂ ଏହି ପର୍ବକୁ ବହୁତ ଖାସ୍ରେ ଜାକଜମକରେ ପାଳନ କରନ୍ତି ଝିଅମାନେ। ଖାସ୍ କରି ରଜର ସ୍ପେଶାଲ ପିଠା ହେଲା ପୋଡ଼ପିଠା। ଘରେ ଘରେ ପୋଡ଼ପିଠା ବନାଯାଏ। ଇଟିଲି ପିଠା, ଚକୁଳି ପିଠା, ଛଣା ପିଠା ଇତ୍ୟାଦି ବନାଯାଇଥାଏ ଏବଂ ଏହିସବୁ ପିଠାକୁ ଖାଇବା ପାଇଁ ରଜର ମଜା ଆହୁରି ବଢ଼ିଯାଇଥାଏ। ଝିଅମାନେ ଏବଂ ନୂଆ ବାହା ହେଇଥିବା ବୋହୂମାନେ ରଜରେ କିଛି କାମଦାମ କରିନଥାନ୍ତି। ରଜର ଏହି 3 ଦିନ ସେମାନେ ସଜବାଜ ହୋଇକି ରଜର ଆନନ୍ଦ ନେଇଥାନ୍ତି। ଝିଅମାନେ ଏହି ଦିନ କଟା ବଟା, ଘର ଝାଡ଼ୁ ଇତ୍ୟାଦି କାମ କରିନଥାନ୍ତି। ସେମାନଙ୍କୁ ଏହି କାମ କରିବାକୁ ବାରଣ କରାଯାଇଥାଏ। ଝିଅମାନେ ରଜ 3 ଦିନ ଯାକ ଖାଲି ସଜେଇ ହୋଇକି ଦୋଳିରେ ଖେଳିବେ ଏବଂ ପିଠା ମିଠା ପାନ ଖାଇକି ମଜାମସ୍ତି କରିବେ। ଏବଂ ବିଭିନ୍ନ ସ୍ଥାନରେ ରଜ ମହୋତ୍ସବ ପାଳନ ହୁଏ। ସେଠି ବିଭିନ୍ନ ପ୍ରକାରର ପ୍ରତିଯୋଗିତା ହୁଏ, ଯେମିତିକି ପୁଚି ଖେଳ, ମ୍ୟୁଜିକ୍ ଚେୟାର, ରଙ୍ଗୋଲି, ଡ୍ରଇଂ ପ୍ରତିଯୋଗିତା, ହୁଳୁହୁଳି ପ୍ରତିଯୋଗିତା, ପାନ ଭଙ୍ଗା ଇତ୍ୟାଦି। ଏହି ପ୍ରତିଯୋଗିତାରେ ଭାଗ ନିଅନ୍ତି ଏବଂ ମଜା ନିଅନ୍ତି। ରଜରେ ଘରେ ଘରେ ନାନା ପ୍ରକାରର ପିଠାପଣା ପ୍ରସ୍ତୁତ ହୁଏ। ଏଥିପାଇଁ ପହିଲି ଦିନ ଆଗ ଦିନଠୁ ବିରି ଚାଉଳ ବଟାଯାଏ। ରଜରେ ବଟାଯାଏ ନାହିଁ ଏବଂ ରଜ 3 ଦିନରେ ମୁଣ୍ଡ ସଫା ମଧ୍ୟ ହୁଏ ନାହିଁ। ସନ୍ଧ୍ୟା ପୂର୍ବରୁ ଝିଅମାନଙ୍କୁ ଖାଇଦେବାକୁ କୁହାଯାଏ। ଏମିତି ପ୍ରକାରରେ ରଜ ଉତ୍ସବ ପାଳନ ହେଉଥାଏ। ରଜରେ ବସୁଧା ମାତା ଋତୁମତୀ ହୋଇଥାନ୍ତି। ସେଥିପାଇଁ ଏହି ଦିନ ବସୁଧା ମାଆକୁ କଷ୍ଟ ନ ଲାଗିବା ପାଇଁ ଝିଅମାନେ କଦଳୀ ଖୋଳପା ଏବଂ ଗୁଆ ଖୋଳପା ପାଦରେ ପିନ୍ଧିକି ଚାଲିଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଝିଅମାନେ ଦେଖୁଛନ୍ତି ନା ମହିଳାମାନେ ଦେଖୁଛନ୍ତି ନା ପୁରୁଷମାନେ ଲେଖୁଛନ୍ତି, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ରଜ 3 ଦିନରେ ହଳ କରିବେ ନାହିଁ, ଢିଙ୍କିରେ କିଛି କୁଟିବେ ନାହିଁ ଏବଂ ଶିଳରେ କିଛି ବାଟିବେ ନାହିଁ, କାରଣ ପୃଥିବୀ ମାତାକୁ କଷ୍ଟ ହେବ। ଏଥିପାଇଁ ଏହିସବୁ କାମ କରାଯାଇନଥାଏ। ପ୍ରାୟତଃ ଗାଁମାନଙ୍କରେ ଗଛରେ ଦୋଳି ବାନ୍ଧି ଝିଅମାନେ ରଜର ମଜା ନେଇଥାନ୍ତି। ବାଉଁଶ ଦୋଳି, ନାନା ପ୍ରକାରର ଦୋଳି, ସଜବାଜ ହେଇକି ଦୋଳି ଖେଳୁଥାନ୍ତି। ସାଙ୍ଗସାଥି ସହିତ ପିଠାପଣା ପାନ ଖାଇକି ମଜାମସ୍ତି କରନ୍ତି। ଏହିସବୁ ଭିତରେ ଘରର ପୁଅମାନେ, ଘରର ଅନ୍ୟ ସଦସ୍ୟମାନେ ତାସ ଖେଳ, କବାଡ଼ି ଇତ୍ୟାଦି ଖେଳିକି ରଜର ପାନ ଖାଇକି ମଜାମସ୍ତି କରନ୍ତି। ଲକ୍ଷ୍ମୀ ହେଉଛନ୍ତି ଘରର ଦେବୀ। ପୂଜା ବନ୍ଦ କରି ଭୋଗ ନ ଲଗେଇ ରଖିବା ଉଚିତ ନୁହେଁ। ପୁରୁଷମାନେ, ନାରୀମାନେ ରଜରେ ପୂଜା କରିପାରିବେ, କିନ୍ତୁ ମନେ ରଖନ୍ତୁ, କୁଆଁରୀ ଝିଅ, ନୂଆ ବୋହୂ ଏବଂ ଯେଉଁମାନଙ୍କର ମାସିକ ଧର୍ମ ହେଇଛି ସେମାନେ ପୂଜା କରିବେ ନାହିଁ। କାରଣ ପ୍ରାୟତଃ ମୋତେ କମେଣ୍ଟ କରୁଥିଲେ କି ଆଜ୍ଞା ମ୍ୟାଡ଼ାମ୍, ଆମେ ପୂଜା କରିବୁ ନା ନାହିଁ? ତ ଆପଣମାନେ ପୂଜା କରିପାରିବେ, ଜାଣିପାରିଲେ ନା ନାହିଁ? ଝିଅମାନେ ଏହି ଦିନରେ ଦୋଳି ଖେଳିଥାନ୍ତି, ବିଭିନ୍ନ ପ୍ରକାର ପିଠା ମିଠା ତିଆରି କରି ଖାଇବାକୁ ପସନ୍ଦ କରିଥାନ୍ତି, କୌଣସି କାମ ନ କରିବାକୁ ଚାହିଁଥାନ୍ତି ଏବଂ ଏହି ଦିନରେ ଢିଙ୍କି ଶିଳର ବ୍ୟବହାର କରାଯାଇନଥାଏ, କାରଣ ପୃଥିବୀ ମାଆକୁ କଷ୍ଟ ହେବ ବୋଲି ଏସବୁ କାମ କରାଯାଇନଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଏ ଭିଡ଼ିଓଟିକୁ କେଉଁ କେଉଁ ସ୍ଥାନରୁ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟରେ ଲେଖନ୍ତୁ। ରଜ ସଂକ୍ରାନ୍ତି ବସୁମତୀ ସ୍ନାନ ଦିନ ଘରେ ବିଶେଷ ଭାବରେ ପୂଜା କରାଯାଏ। ଶିଳ, ଦୁଆର ବନ୍ଧ, ଢିଙ୍କି, କବାଟ ଇତ୍ୟାଦି ପୂଜା କରାଯାଇଥାଏ। ରଜରେ ପ୍ରାୟତଃ ଘରେ ଠାକୁରଙ୍କର ପୂଜା ବନ୍ଦ କରିଦିଅନ୍ତି। ଶ୍ରୀମନ୍ଦିରରେ ଲକ୍ଷ୍ମୀ ଠାକୁରାଣୀଙ୍କର ପୂଜା ରଜରେ କରାଯାଏ। ତେଣୁ ଘରେ ପୂଜା ବନ୍ଦ କରିବା ବିଲକୁଲ ବି ଉଚିତ ନୁହେଁ। ଆପଣମାନେ ଯେଉଁମାନେ ବି କାହା କଥା ଶୁଣି ଏମିତି କରୁଛନ୍ତି, ପ୍ଲିଜ୍ ଏମିତି କରନ୍ତୁ ନାହିଁ। ରଜରେ ଠାକୁର ପୂଜା କରନ୍ତୁ। ଯଦି ଶ୍ରୀମନ୍ଦିରରେ ମା ଲକ୍ଷ୍ମୀଙ୍କର ପୂଜା କରାଯାଉଛି, ତାହେଲେ ଘରେ କାହିଁ ପୂଜା ବନ୍ଦ କରିବା? ଏହା ଶାସ୍ତ୍ର ବିରୋଧୀ ଅଟେ। 18 ଖଣ୍ଡ ପୁରାଣରେ କେଉଁଠି ମଧ୍ୟ ବର୍ଣ୍ଣିତ ହୋଇନାହିଁ କି ରଜରେ ଘରେ ଠାକୁରଙ୍କ ପୂଜା ବନ୍ଦ କରାଯିବ। ତେଣୁକରି ଦର୍ଶକ ବନ୍ଧୁ, ଆପଣମାନେ କାହାରି ବି କଥାରେ ଆସନ୍ତୁ ନାହିଁ। ଠାକୁର ପୂଜା ଆପଣମାନେ ଅବଶ୍ୟ କରନ୍ତୁ। ଏହି ରଜ ସଂକ୍ରାନ୍ତି ବସୁମତୀ ସ୍ନାନ ଦିନ ଘରେ ବିଶେଷ ଭାବରେ ପୂଜା କରିପାରିବେ। ଶିଳ, ଦ୍ୱାରବନ୍ଧ, ଢିଙ୍କି, କବାଟ ଇତ୍ୟାଦି ପୂଜା କରାଯାଇଥାଏ।
ଏହି ଦିନ ଝିଅମାନେ ସଜବାଜ ହୋଇ ରଜ ପାଳିଥାନ୍ତି, ରଜ ପାନ ବାଣ୍ଟିଥାନ୍ତି, ମଜାମସ୍ତି କରିଥାନ୍ତି। ସାଙ୍ଗସାଥିମାନେ ସାଙ୍ଗସାଥି ଘରକୁ ଯାଇକି ଆମିଷ ଭୋଜନ, ଚିକେନ୍, ମଟନ୍, ପନିରଠୁ ଆରମ୍ଭ କରି କେତେ କ'ଣ ସ୍ୱାଦିଷ୍ଟ ବ୍ୟଞ୍ଜନ ଖାଇଥାନ୍ତି। ଓଡ଼ିଆ କୁଆଁରୀ ଝିଅମାନଙ୍କ ପାଇଁ ରଜ ହେଉଛି ସବୁଠାରୁ ବଡ଼ ପର୍ବ। ରଜରେ ଝିଅମାନେ ଖୁସିରେ 4 ଦିନ କାଟି ଦେଇଥାନ୍ତି। ରଜରେ ସମସ୍ତଙ୍କର ପସନ୍ଦର ପିଠା ହେଉଛି ପୋଡ଼ପିଠା। ତା ସହିତ ଅନ୍ୟାନ୍ୟ ପିଠା ମଧ୍ୟ ଘରେ ବନାଯାଏ, ଯେମିତିକି ଇଟିଲି ପିଠା, ଚକୁଳି ପିଠା, କାକେରା ପିଠା ଏବଂ ଅନ୍ୟାନ୍ୟ ପ୍ରକାର ମିଠା ମଧ୍ୟ ରଜରେ ପ୍ରସ୍ତୁତ ହୁଏ। ଦର୍ଶକ ବନ୍ଧୁ, ଆପଣମାନଙ୍କ ଘରେ ରଜରେ କେଉଁ ପିଠା ପ୍ରସ୍ତୁତ ହେଇଛି, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ରଜରେ ବିଲ କୃଷକମାନଙ୍କୁ ହଳ କରିବା ପାଇଁ ମନା କରାଯାଏ, କାରଣ ବସୁମତୀ ମାଆକୁ ଯେମିତି କଷ୍ଟ ନ ହୁଏ ଏବଂ ତା ସହିତ ଢିଙ୍କି କୁଟିବା, ଶିଳରେ ବାଟିବା, ଏହିସବୁ କାମ କରିବା ଉଚିତ ନୁହେଁ। ଏହା କଲେ ମାଟି ମା, ଧରଣୀ ମାଆକୁ ଆମର କଷ୍ଟ ହେବ। ମାଆଙ୍କର ଏ ସ୍ନାନ ରଜ ଶେଷର ସ୍ନାନ। ମା ହଳଦୀ ପାଣିରେ ସ୍ନାନ କରିଥାନ୍ତି ଏବଂ ଘରର ବୟସ୍କ ମହିଳାମାନେ ମାଆଙ୍କୁ ସ୍ନାନ କରିଦେଇଥାନ୍ତି। ଆମର ଅନ୍ଧାରରେ ଅନ୍ଧାର ଥିବ, ପାହାନ୍ତିଆ ପାହାନ୍ତିଆରୁ ଏହି କାମ କରିଥାନ୍ତି। ମା ବସୁମତୀଙ୍କୁ ହିଁ ରଜ ପାଳିଥାନ୍ତି। ବସୁମତୀ ସ୍ନାନ ଦିନ ମା ବସୁଧା ହିଁ ସ୍ନାନ କରିଥାନ୍ତି। ମାଆକୁ ସେଦିନ ମାଆମାନେ, ମାନେ ଘରର ଗୁରୁଜନମାନେ ସ୍ନାନ କରାଇ ଦିଅନ୍ତି। ପୁରୁଷମାନେ କେବେ ବି ସ୍ନାନ କରାଇ ଦିଅନ୍ତି ନାହିଁ। ଶ୍ରୀମନ୍ଦିରର ପୂଜା ନୀତିକାନ୍ତି ହିସାବରେ ଆମେ ସବୁ ପର୍ବପର୍ବାଣି ପାଳନ କରିଥାନ୍ତି। ରଜରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଯେମିତି ବିଶେଷ ଭାବରେ ପୂଜା ହୋଇନଥାଏ ଏବଂ ମା ଲକ୍ଷ୍ମୀଙ୍କର ପୂଜା ମଧ୍ୟ ବନ୍ଦ ହୁଏ ନାହିଁ। ଏବେ ଆପଣମାନେ ହିଁ ବୁଝିସାରିଥିବେ ଯେ ଘରେ ଠାକୁରଙ୍କର ପୂଜା କରାଯିବ କି ନାହିଁ। ତଥାପି ଯେଉଁମାନେ ବୁଝିପାରୁନାହାନ୍ତି, ଆପଣମାନଙ୍କ ମନରେ କିଛି ଡାଉଟ୍ସ ଅଛି, ପ୍ଲିଜ୍ କମେଣ୍ଟରେ ପଚାରନ୍ତୁ। ରଜ ସଂକ୍ରାନ୍ତି ଦିନ ଘରେ ଦେବୀଙ୍କର ବିଶେଷ ଭାବରେ ପୂଜା କରାଯାଇଥାଏ। ମା ଲକ୍ଷ୍ମୀଙ୍କର ପସନ୍ଦର ଦିନ ହେଉଛି ସଂକ୍ରାନ୍ତିର ଦିନ। ସଂକ୍ରାନ୍ତି ତିଥି ସବୁ ଦେବୀଙ୍କର ଅଧିକ ପସନ୍ଦର ଦିନ ହୋଇଥାଏ। ରଜରେ ଅନେକ ଲୋକ ଠାକୁର ପୂଜା କରିଥାନ୍ତି, ଅନେକ ପୂଜା ବନ୍ଦ କରିଦେଇଥାନ୍ତି। ଏଠାରେ ଦୁଇ ପ୍ରକାରର ଲୋକଙ୍କ ମତ ଦେଖିବାକୁ ମିଳିଥାଏ। ବାସ୍ତବରେ ପୂଜା କରିବା ଉଚିତ କି ନୁହେଁ, ଆପଣମାନେ ହିଁ କୁହନ୍ତୁ। ମୁଁ ତ ଏହି ଭିଡ଼ିଓରେ କହିସାରିଛି, ତଥାପି ଆପଣମାନଙ୍କ ମତ କ'ଣ କମେଣ୍ଟରେ ଜଣାନ୍ତୁ। କିଛି ଲୋକମାନେ ଦେବୀଙ୍କୁ କପଡ଼ା ଘୋଡ଼େଇ ଅନ୍ଧାରି ବିଜେ କରିକି ରଖିଦିଅନ୍ତି। ଲକ୍ଷ୍ମୀ ହେଉଛନ୍ତି ଗୃହର ଦେବୀ। ଏମିତି ପୂଜା ବନ୍ଦ କରିବା କେତେ ଦୂର ଠିକ୍ ଏବଂ କେତେ ଦୂର ଭୁଲ, ଆପଣମାନେ ହିଁ କୁହନ୍ତୁ। ମନ୍ଦିରରେ ଯଦି ପୂଜା ବନ୍ଦ ହେଉନି, ଆମେମାନେ କାହା କଥାରେ ଆସିକିରି ପୂଜା ବନ୍ଦ କରିବା କଥା ନୁହେଁ। କିଏ କ'ଣ କହିଦେଲା, କିଏ କ'ଣ କରିଦେଲା, ଆପଣମାନେ ସେମିତି କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ପ୍ରତ୍ୟେକ କୁଆଁରୀ ଝିଅମାନଙ୍କ ସହିତ, ପ୍ରତ୍ୟେକ ନାରୀମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରନ୍ତୁ, କାରଣ ସେମାନେ ରଜ ବିଷୟରେ ଜାଣିବା ନିହାତି ଜରୁରୀ। ଦେବୀଙ୍କ ଭିତରେ ବି ପ୍ରାଣ ଅଛି, ଆପଣ ଜାଣିଛନ୍ତି, ବିଚାର କରୁଛନ୍ତି, ସେଥିପାଇଁ ଆପଣଙ୍କ ଘରେ ଦେବୀଙ୍କୁ ରଖି ପୂଜା କରୁଛନ୍ତି। ହଠାତ୍ କିଏ କ'ଣ କହିଦେଲା, ଆପଣ ପୂଜା ବନ୍ଦ କରିଦେବା ବିଲକୁଲ ବି ଉଚିତ ନୁହେଁ। ଇଏ କି ପ୍ରକାରର କଥା, ଆପଣମାନେ ହିଁ କୁହନ୍ତୁ। ରଜ ସଂକ୍ରାନ୍ତି ଦିନ ମା ଲକ୍ଷ୍ମୀଙ୍କ ପାଖରେ ଗୋଟେ ଘିଅ ଦୀପଟିଏ ଜାଳନ୍ତୁ। ଏହି ଦିନ ମା ଆପଣଙ୍କ ଉପରେ ପ୍ରସନ୍ନ ହେବେ ଏବଂ ଆପଣମାନଙ୍କର ସମସ୍ତ ମନସ୍କାମନା ଅବଶ୍ୟ ପୂରଣ କରିବେ। ଦର୍ଶକ ବନ୍ଧୁ, ଆପଣମାନେ ଘରର ଉନ୍ନତି ଚାହୁଁଥିଲେ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବା ପାଇଁ ଚାହୁଁଥିଲେ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ମା ଲକ୍ଷ୍ମୀ।